ଟିପିର କାମ ଜୋରଦାର ଚାଲିଛି। ଟେଣ୍ଡର ପ୍ରକ୍ରିୟା, ଟେଣ୍ଡର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଜଲ୍ଦି ତାକୁ ୱାଟକୋକୁ ଦିଆହେଇଛି, ସେ ଡ୍ରେନେଜ୍, ସ୍ୱରେଜ୍, ପାଣିର ବ୍ୟବସ୍ଥା କରିବ। ସେମିତି ଟାଟା ପାୱାରକୁ ଦିଆହେଇଛି, ଇଲେକ୍ଟ୍ରିର ବ୍ୟବସ୍ଥା, ଯେଉଁ ଲାଇନ୍ର ଯେଉଁ ଯିବ ତାର ପାଇଁ ବ୍ୟବସ୍ଥା କରିବ। ଅନ୍ୟ କମ୍ପାନୀମାନଙ୍କୁ ଦିଆହେଇଛି, ସେମାନେ ତାର ଜମିର ସମତଳ କରିବା, ଜମିକୁ ଠିକ୍ କରାଇବା, ଏସବୁ ପ୍ରୋସେସ୍ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ସବୁ ପ୍ରୋସେସ୍ ତ ଚାଲେ ନା। ଆଉ ବର୍ତ୍ତମାନ ବର୍ଷା ପଶୁଛି, ଆପଣ ଯାଇପାରିବେ ସେଠି? ତେଣୁ ବନ୍ଦ ହେଇଛି କେମିତି କହୁଛନ୍ତି? ବନ୍ଦ କିଛି ହେଇନି, ପ୍ରୋସେସ୍ ଚାଲିଛି। ବର୍ଷା ହେଉଛି, ବର୍ଷା ପରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଥିବ, ଧଡ଼ାଧଡ଼ ଧଡ଼ାଧଡ଼ କାମ ଆରମ୍ଭ ହେବ। ଆମ ସରକାର ଡବଲ ସ୍ପିଡ଼ରେ, ଯେମିତି ଡବଲ ଇଞ୍ଜିନ୍ର ସରକାର, ଡବଲ ସ୍ପିଡ଼ରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ପୁଣି ଜନତା ଜନାର୍ଦ୍ଦନଙ୍କର ସହଯୋଗ ମଧ୍ୟ ଦରକାର। ଖାଲି ସରକାର ଚାହିଁଲେ ଆଜ୍ଞା ସବୁ କରିପାରିବନି, ସହଯୋଗ ବି ଆବଶ୍ୟକତା ଅଛି ନା। ତେଣୁ ଆମେ ଲୋକଙ୍କ ସହଯୋଗ ବି ଲୋଡ଼ୁଛୁ, ମିଡ଼ିଆ ବନ୍ଧୁମାନଙ୍କର ବି ସହଯୋଗ ଲୋଡ଼ୁଛୁ। ସମସ୍ତେ ସହଯୋଗ କରନ୍ତୁ, ନିଶ୍ଚିତ ଏକ ବିକଶିତ ଓଡ଼ିଶା ନିଶ୍ଚିତ କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।